ରାଜଧାନୀ ଭୁବନେଶ୍ୱରରେ ଘରକୁ ଫେରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଲାଗି ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଏଥିଲାଗି ଭୁବନେଶ୍ୱରରେ ଘରକୁ ଘର ବୁଲି ଚାଲିଛି ସର୍ଭେ। ବାହାର ରାଜ୍ୟରେ ଥିବା ବ୍ୟକ୍ତି ଯଦି ଘରକୁ ଫେରିବାକୁ ଚାହୁଁଥିବେ, ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ତଥ୍ୟ ପ୍ରଦାନ କରିବେ ପରିବାର ଲୋକେ। ବାହାର ରାଜ୍ୟରେ ରହୁଥିବା ବ୍ୟକ୍ତିଙ୍କ ନାମ, ଠିକଣା, ଆଧାର ନମ୍ବର ଏବଂ ମୋବାଇଲ ଫୋନ୍ ନମ୍ବର ଦେବାକୁ ସୂଚନା ଦିଆଯାଇଛି। ତେବେ ବିଏମ୍ସି ସର୍ଭେୟରମାନେ ବ୍ୟାଙ୍କ, ପ୍ୟାନ୍ ତଥ୍ୟ ମାଗିବେ ନାହିଁ। ସମ୍ପୃକ୍ତ ବ୍ୟକ୍ତି ଜଣକ ବାହାର ରାଜ୍ୟରୁ ଭୁବନେଶ୍ୱରକୁ ଫେରିବା ପରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛି ବିଏମ୍ସି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଘରକୁ ଘର ବୁଲି ସର୍ଭେ କରାଯାଉଛି, ଏହାକୁ ନେଇ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ଟ୍ୱିଟ୍ କରାଯାଇଛି ଏବଂ ଯେଉଁ ଟ୍ୱିଟ୍ ମାଧ୍ୟମରେ ଏକ ସୂଚନା ଦିଆଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେ ଏଣିକି ରାଜ୍ୟ ବାହାରେ, ଅର୍ଥାତ୍ ଲକଡାଉନ ଶେଷ ହେବା ପରେ ପରେ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଏବଂ ଭୁବନେଶ୍ୱରକୁ ସେମାନେ ଫେରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଏଥିରେ ସହଯୋଗ କରିବ ଭୁବନେଶ୍ୱର ମହାନଗର ନିଗମ ବା ବିଏମସି। ଏବଂ ସେଥିପାଇଁ ବିଏମସି ତରଫରୁ ଏକ ଟିମ୍ ଗଠନ କରାଯାଇଛି। ଆପଣ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଲକଡାଉନ ଶେଷ ହେବା ପରେ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା ଏବଂ ତାପରେ ପରେ ଠିକ୍ ସେହିପରି ଭାବେ ଭୁବନେଶ୍ୱର ପାଇଁ ବିଏମସି ଏହି ନୂତନ ଯୋଜନା ଆରମ୍ଭ କରିଛି। ଏବଂ ଏଥିରେ ଅଙ୍ଗନବାଡିର କର୍ମୀମାନେ, ବିଏମସିର ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ରହିଛନ୍ତି, ଯେଉଁମାନେ କି ଡୋର ଟୁ ଡୋର ସର୍ଭେ ଆରମ୍ଭ କରିବେ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେ ଆରମ୍ଭ କରାଯାଇ ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଖୁବ୍ ଶୀଘ୍ର, ଯାହା ବିଏମସି କମିଶନରଙ୍କ ପକ୍ଷରୁ ଆମକୁ ସୂଚନା ମିଳିଛି, ଖୁବ୍ ଶୀଘ୍ର ଏହି ସର୍ଭେ ଆରମ୍ଭ କରାଯିବ ଏବଂ ସେଇ ସର୍ଭେରେ ବିଶେଷ କରି ଡୋର ଟୁ ଡୋର, ଅର୍ଥାତ୍ ଘର ଘର ବୁଲି ଏହି ଅଧିକାରୀମାନେ, ଏହି ଅଙ୍ଗନବାଡିର କର୍ମୀମାନେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲି ବୁଲି ସର୍ଭେ କରିବେ ଏବଂ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କୁ ସଂଗ୍ରହ କରିବା ପାଇଁ କୁହାଯାଇଛି। ସେହି ତଥ୍ୟ ମଧ୍ୟରେ ବାହାରେ ରହୁଥିବା ବ୍ୟକ୍ତିଙ୍କର ନାମ, ଠିକଣା, ଆଧାର ନମ୍ବର ଏବଂ ତା ସଙ୍ଗେ ସଙ୍ଗେ ମୋବାଇଲ ନମ୍ବର ଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାର ଫଳସ୍ୱରୂପ ଅଫଲାଇନ ମାଧ୍ୟମରେ ଏହି ସର୍ଭେ କରାଯିବ। ଏହା ପରେ ପରେ ଏହାକୁ ଅନଲାଇନରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଫଲାଇନରେ କରାଯିବ ବୋଲି ଯାହା ବିଏମସି ପକ୍ଷରୁ ଆମକୁ ସୂଚନା ମିଳିଛି। ଏବଂ ସିଧାସଳଖ ଯେତେବେଳେ ନାମ ପ୍ରମାଣ, ଆଧାର ପ୍ରମାଣ ପତ୍ର ଏବଂ ତା ସଙ୍ଗେ ସଙ୍ଗେ ମୋବାଇଲ ନମ୍ବର ବିଏମସିର ଅଧିକାରୀମାନେ କଲେକ୍ଟ କରିବେ, କଲେକ୍ଟ କରିବା ପରେ ପରେ ସିଧାସଳଖ ବିଏମସିର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ବାହାରେ ରହୁଥିବା ଲୋକଙ୍କ ସହିତ ନିଜେ ହିଁ ସମ୍ପର୍କ କରିବେ ଏବଂ ସମ୍ପର୍କ କରି ସେମାନେ କେମିତି ଏବଂ କୋଉ ସମୟରେ ବାହାରୁ ଫେରିବାକୁ ଚାହୁଁଛନ୍ତି ସେ ନେଇ ତାଙ୍କ ସହିତ ଆଲୋଚନା କରିବେ। ତାପରେ ପରେ ଆଉ ଗୋଟିଏ କଥା ମଧ୍ୟ ଏଇ ଟ୍ୱିଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ବିଶେଷ ମାନେ ବାହାରେ ରହୁଛନ୍ତି ସେମାନେ ଫେରିବା ପରେ ପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ରହିଛି ଏବଂ ତାହା ସଙ୍ଗେ ସଙ୍ଗେ ସେମାନଙ୍କ ନାମ ମଧ୍ୟ ପଞ୍ଜୀକରଣ କରାଯିବ। ଏଇ ଦୁଇଟି ଜିନିଷକୁ ବାଧ୍ୟତାମୂଳକ ଭାବେ ରଖାଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ।
ଓକେ ଅର୍ଚ୍ଚନା, କେବେଠୁ ସର୍ଭେ ଆରମ୍ଭ ହେବ? ଆପଣ ଯାହା କହୁଛନ୍ତି ଯେ ସର୍ଭେ ଏପର୍ଯ୍ୟନ୍ତ ସୁଦ୍ଧା ଆରମ୍ଭ ହୋଇନି, କେବେଠୁ ଆରମ୍ଭ ହେବା ପାଇଁ ପ୍ଲାନିଂ ରହିଛି ବିଏମସିର? କେତୋଟି ଟିମ୍ ଏହାକୁ ନେଇ ଗଠନ କରାଯାଇଛି କି ଷ୍ଟ୍ରାଟେଜି କ'ଣ ବିଏମସିର?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଯେତେବେଳେ ଭୁବନେଶ୍ୱର ହିଁ ସବୁଠୁ ରେଡ୍ ଜୋନରେ ରହିଥିଲା ଏବଂ ହଟସ୍ପଟ କୁହାଯାଉଛି କରୋନାର, ଯଦିଓ ବର୍ତ୍ତମାନ କିଛି ଦିନ ଧରି ଏହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୂତନ ପଜିଟିଭ ଆକ୍ରାନ୍ତ ଆଉ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତା ବାଦ ମଧ୍ୟ ବିଏମସି ତରଫରୁ ବିଭିନ୍ନ ଅଞ୍ଚଳ ବୁଲି ସର୍ଭେ କରାଯାଉଛି। ଏବଂ ସର୍ଭେ କରାଯିବା ସମୟରେ କିଛି ସମୟରେ ସ୍ଥାନୀୟ ବାସିନ୍ଦା କିଛି କହିଥିଲେ ଯେ ସେମାନଙ୍କର ଅଭିଯୋଗ ଦର୍ଶାଇଥିଲେ ଯେ ତାଙ୍କ ପରିବାରର କିଛି ସଦସ୍ୟ ରାଜ୍ୟ ବାହାରେ ରହିଛନ୍ତି, ତେଣୁ ସେମାନଙ୍କୁ ଆଣିବା ପାଇଁ ବିଏମସିର ଏହି ନୂଆ ଯୋଜନା, ଏହି ନୂଆ ତତ୍ପରତା। ଏବଂ ଯାହା ଆମ ପାଖେ ସୂଚନା ରହିଛି, ଆଉ 2ରୁ 3 ଦିନ ମଧ୍ୟରେ ଏହି ଡୋର ଟୁ ଡୋର ସର୍ଭେ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଥିରେ
ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।